ବିଚାର କଲେ କୂଳ କେମିତି ଉଦ୍ଧାର କରିବା, ଆମର ସ୍ୱାମୀ ତ ମରିଗଲେ, ଆମେ ବିଧବା ହୋଇଗଲେ, କ'ଣ କଲେ ଆମେ ଆମ କୂଳ ଉଦ୍ଧାର କରିବା?
ଉଦ୍ଧାର ହବ।
ସେତେବେଳେ ରାଣୀ କ'ଣ କଲେ?
କ'ଣ?
ତପସ୍ୟାରେ ସେ ରହିଲେ, ମହାଦେବଙ୍କୁ ସ୍ମରଣା କରିଲେ। ହଉ। ଲକ୍ଷ୍ୟଦେବ ମୋର ପଣ୍ଡିତ ବର୍ଗ, ଇଏ ସମୟରେ ଦିଲୀପ ଦୁଇ ରାଣୀ ତପସ୍ୟାରେ ଅଛନ୍ତି, ଭଗବାନ ଶିବଙ୍କୁ ପୁଣି ତପସ୍ୟା କରୁଛନ୍ତି କୂଳ ଉଦ୍ଧାର କରିବା ପାଇଁ, କୂଳ ଉଦ୍ଧାର ହେବା ପାଇଁ। କେମିତି କୂଳ ଉଦ୍ଧାର ହେବ? ହେ ଦେବଦେବ ମହାଦେବ, ଆମ କୂଳ ଉଦ୍ଧାର କରନ୍ତୁ। ଓମ୍ ନମ ଶିବାୟ, ନମ ଶିବାୟ, ନମ ଶିବାୟ ଜପୁଛନ୍ତି। ଆରେ ଦେବଦେବ ମହାଦେବଙ୍କୁ ସେ ଡାକିଲେ, ମହାଦେବଙ୍କୁ ରେ ଆତୁରେ ଡାକିଲେ।
ହଉ।
କିଛି ଦିନ ଅନ୍ତେ ମହାଦେବ ସନ୍ତୁଷ୍ଟ ହେଲେ।
ଲାଗିଯାଉ।
କି କାର୍ଯ୍ୟରେ ରାଣୀ ମୋତେ ସ୍ମରିଲ ବୋଇଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏ ଦୁଇ ରାଣୀଙ୍କର ତପସ୍ୟାରେ ସନ୍ତୁଷ୍ଟ ହେଲେ ଭଗବାନ ଶଙ୍କର। ଉଲାରେ ପୁରାଣ ଦୁଇ ରାଣୀଙ୍କର ପରିଚୟ ନାମ କହୁନି।
ଓ। କହୁନ।
ହେଲେ ପୁରାଣ ଯଦି ନାମ ନ କହିବ, ଆମେ କ'ଣ ଘରୁ ଧରିକି ଯାଇବା କି?
ନା ନା।
ପୁରାଣ ତ ନାମ କହୁନି ଦୁଇଟା ରାଣୀଙ୍କର ନାମ। ହେଲେ ଉଲା ଏ ଦୁଇ ରାଣୀଙ୍କୁ ପଚାରୁଛନ୍ତି ମହାଦେବ, ତମ ତପସ୍ୟାରେ ମୁଁ ସନ୍ତୁଷ୍ଟ, ହେ ରାଣୀମାନେ, ହେ ନାରୀଦ୍ୱୟ, କି ବର ମାଗୁଛ ମାଗ?
ଓ।
ନା କେଉଁପରି ଭାବରେ ସତୀ ରୂପରେ ରହି ଅସତୀ ନୋହିବୁ, ସତୀ ହୋଇ ଏକ ସନ୍ତାନ ଜନ୍ମ କରିବୁ। କେମିତି ଆମେ ଗୋଟେ ପୁତ୍ର ପ୍ରାପ୍ତ ହେବ, ଆମ କୂଳ କେମିତି ଉଦ୍ଧାର ହେବ, ତାହାର ବିଷୟରେ କୂଳ ଉଦ୍ଧାର କରିବା ପାଇଁ ମୋତେ ଗୋଟେ ରାସ୍ତା ବତ।
ହେବ, ରାସ୍ତା।
ହେ ଭଗବାନ ଶିବ, କେମିତି ହେଲେ ପୁତ୍ରଟି ଆମର ହଉ।
ହଉ।
ସେତେବେଳେ ଶିବ ବୋଇଲେ, ତମର ତ ସ୍ୱାମୀ ନାହିଁ, ତମର ସନ୍ତାନ କେମିତି ହବ?
କେମିତି ହବ?
ତମର ତ ସ୍ୱାମୀ ବୋଇଲେ କ'ଣ ରେ?
ଘଇତା।
ଘଇତା ନଥିଲେ ସନ୍ତାନଟା କେମିତି ହବ?
ଘଇତା ନଥିଲେ ପିଲା କେମିତି ହବ?
ହେଲେ ଉଲାରେ ହେଲେ ସ୍ୱାମୀ ତ ନାହିଁ, ହେଲେ ସନ୍ତାନ କେମିତି ଜନ୍ମ ହବ ରେ?
ଓ। କିପରି?
ଆଉ ସେତେବେଳେ ମହାଦେବ ବୋଲନ୍ତି ବଚନ, ଯେତେବେଳେ ଋତୁସ୍ନାନ ତୁମେ ଦୁଇ ନାରୀ କରିବ ବହନ।
ଆଚ୍ଛା।
ଆରେ ଯେଉଁଦିନ ଋତୁ ସ୍ନାନ ଯେ କରିବ, ଯେଉଁଦିନ ଋତୁ ସ୍ନାନ ଯେ କରିବ, 7 ଦିନରେ ପୁଣି ଗତ ହେବ।
ହଉ ହଉ।
ଅଷ୍ଟମ ଦିନ ଆସି ପ୍ରବେଶ ହେବ।
ହଁ।
ଅଷ୍ଟମ ଦିନ ଆସି ପ୍ରବେଶ ହେବ। ଏଠି ଦୁହି ରାଣୀ ଦୁହି ମଧ୍ୟେ କରିବ ମିଳନ, ଦୁହି ରାଣୀ ଦୁହିଙ୍କ ମଧ୍ୟରେ ପୁଣି ହୋଇବ ମିଳନ।
ମିଳନ।
ହେଲେ ରଜ ବୀର୍ଯ୍ୟ ମିଳନ ହେଲେ ସିନା ଗୋଟେ ସନ୍ତାନ ଜନ୍ମ ହବ, ରଜକୁ ରଜ ମିଳିତ ହବ। ଆରେ ରଜକୁ ରଜରେ ହୋଇବ ମିଳନ, ରଜକୁ ରଜରେ ହୋଇବ ମିଳନ, ଏକ ନାରୀ ଯେ ଗର୍ଭବତୀ ଆଣ।
ହଉ